ଓଡ଼ିଶା ପ୍ଲସ୍ ଖବର ହିଁ ଖବର।
ଶୂନ ସଂକ୍ରମଣ ଆମର ଲକ୍ଷ୍ୟ, ରାଜ୍ୟବାସୀଙ୍କୁ ବାର୍ତ୍ତା ଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ଦୈନିକ ସଂକ୍ରମଣ ତଳେ ରହୁଛି। ଆମର ଲକ୍ଷ୍ୟ।
କରୋନା ନିୟନ୍ତ୍ରଣରେ ଓଡ଼ିଶା ଭଲ ସ୍ଥିତିରେ ଅଛି।
କିନ୍ତୁ ଆଗରୁ କହୁଛି, ଏବେ ମଧ୍ୟ କହୁଛି, ରୋଗ କ୍ଷେତ୍ରରେ
ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟରେ ଓଡ଼ିଶାର ପ୍ରଶଂସା କରିଛି। ରାଜ୍ୟରେ ଦୈନିକ ସଂକ୍ରମଣ ଏବେ 100 ତଳେ ରହୁଛି। ରୋଗ କ୍ଷେତ୍ରରେ ଆତ୍ମସନ୍ତୋଷ ଠିକ୍ ନୁହେଁ, ବିପଦ ଏବେ ବି ଟଳିନି। ମହାରାଷ୍ଟ୍ର, ପଞ୍ଜାବ, ଛତିଶଗଡ଼, ମଧ୍ୟପ୍ରଦେଶ ଆଦି ରାଜ୍ୟରେ କରୋନା ସ୍ଥିତି ସଙ୍ଗୀନ। ଆସନ୍ତୁ ଶୁଣିବା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ବାର୍ତ୍ତା। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ମହାରାଷ୍ଟ୍ର, ପଞ୍ଜାବ, ଛତିଶଗଡ଼, ମଧ୍ୟପ୍ରଦେଶ ଆଦି କେତେକ ରାଜ୍ୟରେ ସ୍ଥିତି ଏବେ ବିଗିଡ଼ିବାରେ ଲାଗିଛି। ମହାରାଷ୍ଟ୍ରରେ କେତେ ଅଞ୍ଚଳରେ ଲକଡାଉନ ଏବେ ପୁଣି ଫେରିଛି। ଲକଡାଉନ ସମୟର କଷ୍ଟ ଆମ ସ୍ମୃତିରେ ଏବେ ବି ତାଜା ଅଛି। ଆମର ଅର୍ଥନୀତି, ଆମର ସାମାଜିକ ଜୀବନ, ପିଲାମାନଙ୍କ ପାଠପଢ଼ା ସବୁ କ୍ଷେତ୍ରକୁ ଏହା ଗଭୀର ଭାବରେ ପ୍ରଭାବିତ କରିଛି। ଆପଣମାନଙ୍କ ତ୍ୟାଗ ଓ ସହଯୋଗ ଯୋଗୁଁ ବର୍ତ୍ତମାନ ସ୍ୱାଭାବିକ ଅବସ୍ଥା ଫେରିଛି। ଆମେ କେହି ଲକଡାଉନକୁ ଫେରିବାକୁ ଚାହୁଁନାହୁଁ। ଲକଡାଉନକୁ ନ ଫେରିବାର ଗୋଟିଏ ମାତ୍ର ଉପାୟ ହେଉଛି ସତର୍କତା। ଆମେ ସତର୍କ ରହିଲେ ଲକଡାଉନ ଭଳି ସ୍ଥିତି ଉପୁଜିବ ନାହିଁ। ମୋର ଅନୁରୋଧ, ଆମେ ସମସ୍ତେ ପୂର୍ବ ଭଳି କୋଭିଡ ଗାଇଡଲାଇନ୍ସକୁ କଡ଼ାକଡ଼ି ଭାବରେ ପାଳନ କରି ଚାଲିବା। ବାହାରକୁ ଗଲେ ମାସ୍କ ନିଶ୍ଚୟ ପିନ୍ଧିବା। ବେକରେ ଝୁଲାଇ କରି ନୁହେଁ, ଠିକ ଭାବରେ ପାଟି ଓ ନାକକୁ ଘୋଡ଼ାଇ ରଖି ପିନ୍ଧିବା। ଘରକୁ ଫେରିଲେ ସାବୁନରେ ଭଲ କରି ହାତ ଧୋଇବା। ମୁହଁ, ନାକ ଓ ଆଖିରେ ବାରମ୍ବାର ହାତ ମାରିବା ନାହିଁ। ସୋସିଆଲ ଡିଷ୍ଟାନ୍ସ ରକ୍ଷା କରି ହାଟ ବଜାର ଆଦି ସ୍ଥାନକୁ ଯିବା ଏବଂ ଅନାବଶ୍ୟକ ଭାବରେ ବାହାରେ ବୁଲାବୁଲି କରିବା ନାହିଁ। ବର୍ତ୍ତମାନ କରୋନା ପାଇଁ ଟୀକାକରଣ ଆମ ରାଜ୍ୟରେ ସଫଳ ଭାବରେ ଚାଲିଛି। ଏ ଦିଗରେ ଆପଣମାନଙ୍କ ସହଯୋଗ ମୁଁ କାମନା କରୁଛି। କରୋନା ବିରୁଦ୍ଧରେ ଆମର ଲଢ଼ାଇରେ ଆମେ ଆମର ବହୁ ଯୋଦ୍ଧାଙ୍କୁ ହରାଇଛୁ। ସେମାନଙ୍କ ପରିବାର ଆଖିରୁ ଆଜି ମଧ୍ୟ ଲୁହ ଶୁଖି ନାହିଁ। ସେହି ଯୋଦ୍ଧାମାନଙ୍କ ବଳିଦାନକୁ ଆମେ କେବେ ବ୍ୟର୍ଥ ଯିବାକୁ ଦେବା ନାହିଁ। ସତର୍କ ରହିବା ହିଁ ସେହି କରୋନା ଯୋଦ୍ଧାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। କରୋନା ନିୟମାବଳୀର ଅନୁପାଳନକୁ କଡ଼ାକଡ଼ି ଭାବରେ ତଦାରଖ କରିବା ପାଇଁ ମୁଁ ପ୍ରଶାସନ ଓ ପୁଲିସକୁ ନିର୍ଦ୍ଦେଶ ଦେଇଛି। ଆମେ ନିଜେ ସତର୍କ ରହିବା ହିଁ ସବୁଠାରୁ ଭଲ। ଆପଣମାନଙ୍କ ଉପରେ ମୋର ପୂର୍ଣ୍ଣ ଭରସା ରହିଛି। ଆପଣମାନେ ମୋର ଅନୁରୋଧ ରକ୍ଷା କରିବେ ଏବଂ ସତର୍କ ରହିବେ। ଆମେ ସମସ୍ତେ ମିଶି ଜିରୋ ଇନଫେକ୍ସନ ଲକ୍ଷ୍ୟ ପୂରଣ କରିପାରିବା। ବନ୍ଦେ ଉତ୍କଳ ଜନନୀ।
ସ୍ୱାସ୍ଥ୍ୟ ହେଉଛି ସମୃଦ୍ଧି। ନୀତି ଆୟୋଗ ଡେଲ୍ଟା ରାଙ୍କିଙ୍ଗରେ ସ୍ୱାସ୍ଥ୍ୟ ଏବଂ ପୁଷ୍ଟି ସାଧନ କ୍ଷେତ୍ରରେ ଉନ୍ନତ ପ୍ରଦର୍ଶନକାରୀ ଆକାଂକ୍ଷୀ ଜିଲ୍ଲା ମଧ୍ୟରେ ସ୍ଥାନ ପାଇଛି ଓଡ଼ିଶାର ଢେଙ୍କାନାଳ ଜିଲ୍ଲା। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। କୃଷି ହିଁ ଅର୍ଥନୀତିର ସଞ୍ଜୀବନୀ। ମାର୍ଚ୍ଚ 15ରୁ 19 କୃଷି ଓଡ଼ିଶା 2021 ଭୁବନେଶ୍ୱର ବରମୁଣ୍ଡା ସ୍ଥିତ ବିଜୁ ପଟ୍ଟନାୟକ ଖେଳ ପଡ଼ିଆରେ ଚାଲିଛି କୃଷି ପ୍ରଦର୍ଶନୀ। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ପ୍ରତିବର୍ଷ ହେଉଛି ଏହି କୃଷି ପ୍ରଦର୍ଶନୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟନ। ଆସନ୍ତୁ ଶୁଣିବା ମାନ୍ୟବର ମନ୍ତ୍ରୀ, କୃଷି ଓ କୃଷକ ସଶକ୍ତିକରଣ, ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ, ଉଚ୍ଚଶିକ୍ଷା ବିଭାଗ ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁଙ୍କ ବାର୍ତ୍ତା। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
କୃଷି ଓଡ଼ିଶା ଆୟୋଜନ କରିବା ପଛର ଉଦ୍ଦେଶ୍ୟ ହେଉଛି ଯେ କୃଷି କ୍ଷେତ୍ରରେ ପୃଥିବୀର ବିଭିନ୍ନ ଦେଶରେ କ'ଣ କ'ଣ ସବୁ ଡେଭଲପମେଣ୍ଟ ହେଇଛି, ଉନ୍ନତ ଯନ୍ତ୍ରପାତି ହେଉ, ଜ୍ଞାନକୌଶଳ ହେଉ, ଉତ୍ପାଦନ କରିବାର ପ୍ରଣାଳୀ ହେଉ, ସେ ସମ୍ବନ୍ଧରେ ଏଠି ପ୍ରଦର୍ଶନୀ କରାଯାଏ ଏବଂ ଶିକ୍ଷା ବି ଦିଆଯାଏ। ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଅଗ୍ରଣୀ ଚାଷୀମାନେ ଏବଂ ଚାଷୀମାନେ ଏଥିରେ ଯୋଗ ଦିଅନ୍ତି ଏବଂ ଚାଷ ପ୍ରତି ଯେଉଁମାନଙ୍କର ଆଗ୍ରହ ଅଛି ସେମାନେ ମଧ୍ୟ ଯୋଗ ଦିଅନ୍ତି ଏବଂ ଏଇ କୃଷି ଓଡ଼ିଶାରୁ ସେମାନେ ବହୁତ କଥା ଶିଖିବାକୁ ପାଆନ୍ତି ଏବଂ ତାକୁ ସେ କାର୍ଯ୍ୟରେ ଲଗେଇ ପରବର୍ତ୍ତୀ ସମୟରେ ଅଧିକା ଅମଳ କରିବା, ଅଧିକା ଲାଭ ପାଇବା ପାଇଁ ଚେଷ୍ଟା କରନ୍ତି। ତେଣୁ ଆମର ଯେଉଁ ଡାକରା ଅଛି, ଚାଷୀଙ୍କର ଆୟ ଦ୍ୱିଗୁଣିତ ବା ବହୁଗୁଣିତ କରିବୁ, ତାହାର ଉଦ୍ଦେଶ୍ୟ ହେଲା ସମନ୍ୱିତ ଚାଷ, ଯାହାଦ୍ୱାରା ଚାଷୀର ବିକାଶ ହେଇପାରିବ। ଆମ କୃଷି ଓଡ଼ିଶାରେ ଯେଉଁ ଫୋକସ୍ ଅଛି, ପ୍ରଥମ କଥା ହେଉଛି ଉନ୍ନତମାନର ଜ୍ଞାନକୌଶଳ କ'ଣ ସବୁ ବର୍ତ୍ତମାନ ଅଛି, ତାହାକୁ ସହଜରେ ଲୋକଙ୍କ ପାଖରେ ପହଞ୍ଚାଇବା। ଦ୍ୱିତୀୟ କଥା ହେଉଛି ଇମ୍ପ୍ଲିମେଣ୍ଟସ୍, ବିଭିନ୍ନ ପ୍ରକାର ମେସିନ୍ର କେମିତି ବ୍ୟବହାର ହେଇପାରିବ, କମ୍ ଖର୍ଚ୍ଚରେ ଅଧିକା ଉତ୍ପାଦନ କରିବା, କମ୍ ଖର୍ଚ୍ଚରେ ଅଧିକା ଲାଭବାନ ହେବା, ଇଏ ତାର ଆଉ ଗୋଟେ ଉଦ୍ଦେଶ୍ୟ। ତୃତୀୟ କଥା ହେଉଛି ଯେ ବର୍ତ୍ତମାନ ଚାଷ ଜମି କମିଛି, କମ୍ ଜମିରେ କମ୍ ଖର୍ଚ୍ଚରେ କମ୍ ପରିଶ୍ରମରେ ଅଧିକା ଉତ୍ପାଦନ କରି ଅଧିକା ଲାଭବାନ ହେବା ଆମର ଆଉ ଗୋଟେ ଲକ୍ଷ୍ୟ। ଏବଂ ଚତୁର୍ଥ କଥା ହେଉଛି ଚାଷୀଙ୍କୁ କେମିତି ସହଜରେ ଋଣ ମିଳିବ, ଆମର ନ୍ୟାସନାଲାଇଜ୍ ବ୍ୟାଙ୍କ ହେଉ, ପ୍ରାଇଭେଟ୍ ବ୍ୟାଙ୍କ ହେଉ ବା କୋଅପରେଟିଭ୍ ବ୍ୟାଙ୍କ ହେଉ, ଏମାନେ ଆଗେଇ ଆସିବା ଦରକାର ଏବଂ ସହଜରେ ଋଣ ଉପଲବ୍ଧ ହେବା ଦରକାର ଏବଂ ଋଣ ମଧ୍ୟ ନେଇ ତାକୁ ଚାଷ କାମରେ ବିନିଯୋଗ କରିବା କଥା। ଏବଂ ପଞ୍ଚମ କଥା ହେଉଛି ଉତ୍ପାଦିତ ଦ୍ରବ୍ୟର କେମିତି ବିକ୍ରିବଟା ଠିକ୍ ହେଇପାରିବ, ବିପଣନ ଠିକ୍ରେ ହେଇପାରିବ, ସେଇଥିପାଇଁ ମଧ୍ୟ ଧ୍ୟାନ ଦେବାର ଆବଶ୍ୟକ ଅଛି। ଯଦି ମାର୍କେଟିଂ ପରଫେକ୍ଟ ରହିଲା, ତାହେଲେ ଚାଷୀମାନେ ଆହୁରି ଆଗଭର ହେବେ। ଯଦି ହାତକୁ ଦୁଇ ପଇସା ଆସିଲା, ତାହେଲେ ନୂଆ ନୂଆ ଜ୍ଞାନକୌଶଳ, ନୂଆ ନୂଆ ଯନ୍ତ୍ରପାତିର ବ୍ୟବହାର ଏବଂ କମ୍ ଖର୍ଚ୍ଚରେ ଅଧିକା ରୋଜଗାର କରିବାର ଇଚ୍ଛା ତାକୁ ଆଗକୁ ବଢ଼ାଇବ, ଯେଉଁଟାକି କୃଷି ଓଡ଼ିଶାରେ ଏଇଭଳି ଅନେକ କିଛି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। 4 ଦିନ ଭିତରେ 10ଟା ଥିମ୍ ଉପରେ ସେମିନାର ହେବ ବା ଆଲୋଚନା ହେବ ବା ପାଠଶାଳା ହେବ, ଯେଉଁଥିରେ କି ଆପଣ ଦେଖିବେ ବିଶେଷ କରି ଟପିକ୍ ଗୁଡ଼ାକ ହେଉଛି ଆମର ରୋଲ୍ ଅଫ୍ ଏଫ୍ପିଓସ୍, ଯେଉଁ farmers producer organisations, floriculture, sustainable fish farming। ବର୍ତ୍ତମାନ ମାଛ ଚାଷରେ ଓଡ଼ିଶା ମଧ୍ୟ ବହୁତ ଆଗକୁ ଯାଇଛି, ସାରା ଭାରତବର୍ଷରେ ଚତୁର୍ଥ ସ୍ଥାନରେ ଅଛି। ତାପରେ ଡାଇରୀ ସେକ୍ଟରରେ କେମିତି ଡେଭଲପ୍ କରିହେବ, ଆମର ଇଣ୍ଟିଗ୍ରେଟେଡ୍ ଫାର୍ମିଂ କେମିତି କରିହେବ, ଯେଉଁଟା ସମନ୍ୱିତ ଚାଷ, ଆପଣ ଧାନ ଚାଷରୁ ବାହାରି ଆସି ଅନ୍ୟାନ୍ୟ ଚାଷ ଯେଉଁଥିରେ ଲାଭ ଅଧିକା ହେଇପାରିବ। ତାପରେ ମିଲେଟ୍ ମିଶନ, ମିଲେଟ୍ ମିଶନରେ ଅନେକ କିଛି ପଦକ୍ଷେପ ନିଆଯାଇଛି। ମାଣ୍ଡିଆ ଉପରେ ମଧ୍ୟ ଆମେ ବର୍ତ୍ତମାନ MSP ଦେଉଛୁ। ତାପରେ ଅର୍ଗାନିକ୍ ଫାର୍ମିଂ, ଆପଣ ଦେଖିବେ ଭବିଷ୍ୟତରେ କେବଳ ଅର୍ଗାନିକ୍ ଫାର୍ମିଂ ଉପରେ ବେଶୀ ଜୋର ଦିଆହେବ, କାହିଁକିନା ଲୋକଙ୍କର ସ୍ୱାସ୍ଥ୍ୟ ଏବଂ ଉନ୍ନତ ମାନର ଖାଦ୍ୟର ଚାହିଦା ପାଇଁ। ଆଉ ଗୋଟେ ହେଉଛି ଏଗ୍ରି ଏଣ୍ଟରପ୍ରିନରସିପ୍। ଆମେ ଯେଉଁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ସବସିଡ଼ି ପ୍ରଦାନ କରୁଛୁ, ଶହ ଶହ ହଜାର ହଜାର ସଂଖ୍ୟାରେ ଯୁବକମାନେ କେମିତି ଏଗ୍ରି ଏଣ୍ଟରପ୍ରିନରକୁ ବାହାରନ୍ତୁ, ଏଇଭଳି 10ଟା ଟପିକ୍ ଉପରେ ଆମେ କାର୍ଯ୍ୟକ୍ରମ ନେଇଛୁ। ମୋର ଅଗଣିତ ଚାଷୀ ଭାଇ ଭଉଣୀମାନଙ୍କୁ, କୃଷି ବିଜ୍ଞାନୀ ଏବଂ କୃଷି କ୍ଷେତ୍ର ସାଥିରେ ଜଡ଼ିତ ସମସ୍ତ ଏଣ୍ଟରପ୍ରେନର ବନ୍ଧୁମାନଙ୍କୁ ଏବଂ କୃଷି କ୍ଷେତ୍ରରେ ପ୍ରତ୍ୟେକ କଥା ଯୋଗାଉଥିବା ବ୍ୟବସାୟୀ ବନ୍ଧୁମାନଙ୍କୁ ମୋର ଅନୁରୋଧ ରହିବ, ଆମର ମାର୍ଚ୍ଚ 15ରୁ 19 ବରମୁଣ୍ଡା ପଡ଼ିଆଠାରେ କୃଷି ଓଡ଼ିଶା ଆୟୋଜନ କରାଯାଉଛି, ସେଥିରେ ଆପଣମାନେ ଯୋଗ ଦିଅନ୍ତୁ। ଏବଂ ଯେଉଁମାନେ ଯୋଗ ଦେଇ ନପାରିବେ, ଆମର ଲାଇଭ୍ ଷ୍ଟ୍ରିମିଂ ହେବ, ଫେସବୁକ୍ ଏବଂ ୟୁଟ୍ୟୁବ୍ ମାଧ୍ୟମରେ ସିଧା ପ୍ରସାରଣ କରାଯିବ, ସେଥିରେ ମଧ୍ୟ ଆପଣ ଯୋଗ ଦେଇପାରିବେ, ଆପଣ ସବୁ କଥା ଜାଣିପାରିବେ। ତେଣୁ ସମସ୍ତଙ୍କୁ ବିନମ୍ର ଅନୁରୋଧ, କୃଷି ଓଡ଼ିଶା ସାଥିରେ ଯୋଡ଼ି ହୁଅନ୍ତୁ, ସିଧାସଳଖ ଭାବରେ ହେଉ କିମ୍ବା ସୋସିଆଲ ମିଡ଼ିଆ ବା ଇଲେକ୍ଟ୍ରୋନିକ୍ ମିଡ଼ିଆ ଜରିଆରେ।
ଓ ମା ଆଦ୍ୟାଶକ୍ତି ସତ୍ୟନାରାୟଣ ପାଲା ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ କାଣ୍ଡବିନ୍ଧା ଗ୍ରାମରେ ସପ୍ତମ ବାର୍ଷିକ ବାଦିପାଲା ଅନୁଷ୍ଠିତ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ମଣ୍ଡାପାଳ ନୂଆସାହିରେ 38ତମ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କପିଳାସର ଉନ୍ନତି ପାଇଁ ଦେଇଥିବା 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ କରାଗଲା। ଉପସ୍ଥିତିରେ ଥିଲେ ମାନ୍ୟବର ମନ୍ତ୍ରୀ ଇସ୍ପାତ ଓ ଖଣିପୂର୍ତ୍ତ ବିଭାଗ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ, ମାନ୍ୟବର ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଧୀର କୁମାର ସାମଲ ଏବଂ ଢେଙ୍କାନାଳ ଜିଲ୍ଲାପାଳ ଶ୍ରୀ ଭୂମେଶ ଚନ୍ଦ୍ର ବେହେରା। ସେହିପରି ଢେଙ୍କାନାଳ ଜିଲ୍ଲା ପରିଷଦ ସଭାଗୃହ ଉଦ୍ଘାଟନ ହୋଇଯାଇଛି। ଉପସ୍ଥିତିରେ ଥିଲେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଧୀର କୁମାର ସାମଲ, ଜିଲ୍ଲାପାଳ ଶ୍ରୀ ଭୂମେଶ ଚନ୍ଦ୍ର ବେହେରା ଓ ପ୍ରକଳ୍ପ ନିର୍ଦ୍ଦେଶକ ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ଶ୍ରୀ ନରୋତ୍ତମ ବେହେରା ଏବଂ ଅନ୍ୟାନ୍ୟ ପଦାଧିକାରୀମାନେ ଉପସ୍ଥିତ ଥିଲେ ଓ ଢେଙ୍କାନାଳ ପୌରାଞ୍ଚଳର ବିଭିନ୍ନ ୱାର୍ଡରେ ବିଭିନ୍ନ ପ୍ରକଳ୍ପର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଧୀର କୁମାର ସାମଲ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଗୋପାଳପୁର ଗ୍ରାମରେ ମା ବ୍ରାହ୍ମଣୀ ଦେବୀଙ୍କ ପୀଠରେ ମହାଶିବରାତ୍ରି ଜାଗର ଖୁବ୍ ଆଡ଼ମ୍ବରପୂର୍ଣ୍ଣ ଭାବରେ ପାଳନ ହୋଇଯାଇଛି। ପଣ୍ଡିତ ଅଶୋକ କୁମାରଙ୍କ ରାବଣକୃତି ଶିବ ତାଣ୍ଡବ ସଂକୀର୍ତ୍ତନ ମଣ୍ଡଳୀଙ୍କ ହରିନାମ ଜପ ଓ ହରିବୋଲ ହୁଳହୁଳିରେ ପରିବେଶ ଗୁଞ୍ଜରିତ କରୁଥିଲା। ଗ୍ରାମର ସଭାପତି ମନମୋହନ ନାୟକ, ଉପସଭାପତି ସୁଧାଂଶୁ ଶେଖର ନାୟକ, କୋଷାଧ୍ୟକ୍ଷ ଗୋପବନ୍ଧୁ ବ୍ରହ୍ମ, ଯୁଧିଷ୍ଠିର ସ୍ୱାଇଁ, ଭ୍ରମରବର ରାଉତ, ପ୍ରସନ୍ନ ନାୟକ, କୈଳାସ ଚନ୍ଦ୍ର ସାମଲ, ସୁଧୀର କୁମାର ନାୟକ, ଗୋକୁଳ ଚନ୍ଦ୍ର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଜଗତର ମଙ୍ଗଳ କାମନାର୍ଥେ ହରିବୋଲ ହୁଳହୁଳି ବାଦ୍ୟ ପରିବେଷଣ କରାଯାଇଥିଲା। ଦେଶରୁ ମହାମାରୀ କରୋନା ଦୂରେଇ ଯିବା ପାଇଁ ଏକ ସ୍ୱରରେ ହରିବୋଲ ହୁଳହୁଳି ଦେଇ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଭାପୁର ଗୋଡ଼ିସାହିରେ ଦୁଇଟି କାନ୍ଥ ମଧ୍ୟରେ ଫସି ଏକ ଗାଈର ମୃତ୍ୟୁ ଘଟିଛି। ସୂଚନା ମୁତାବକ, ଗତ 13 ତାରିଖରେ ଅପରାହ୍ନ 2 ଘଟିକାରେ ଏକ ଗାଈକୁ 4-5ଟି କୁକୁର ଗୋଡ଼ାଇବାରୁ ଗାଈଟି ପ୍ରାଣ ବିକଳରେ ଦୁଇଟି କାନ୍ଥ ମଧ୍ୟରେ ଫସି ଯାଇଥିଲା। ଏହାକୁ ଦେଖି ସ୍ଥାନୀୟ ଲୋକେ ଗାଈଟିକୁ ରକ୍ଷା କରିବା ନିମନ୍ତେ ଚେଷ୍ଟା କରିଥିଲେ, ମାତ୍ର ବିଫଳ ହୋଇଥିଲେ ଏବଂ ଦମକଳକୁ ଡାକିଥିଲେ। ଦମକଳ ଗାଡ଼ି ଆସିଲା ବେଳକୁ ଗାଈଟିର ମୃତ୍ୟୁବରଣ କରିସାରିଥିଲା। ଦମକଳ କର୍ମଚାରୀ ଦୁଇଟି କାନ୍ଥ ମଧ୍ୟରେ ଫସିଥିବା ଗାଈକୁ ମୃତ ଅବସ୍ଥାରେ ଉଦ୍ଧାର କରିଥିଲେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଛାତ୍ରଛାତ୍ରୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ସରକାରଙ୍କ ପଦକ୍ଷେପ। ଏଣିକି ଅନଲାଇନରେ ହାଇସ୍କୁଲ ପିଲାମାନଙ୍କୁ ମିଳିବ ମାଟ୍ରିକ ସାର୍ଟିଫିକେଟ୍, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।